ବିଜେଡି ସରକାରକୁ କୁହାଗଲା ପରେ ମଧ୍ୟ ସେମାନେ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ଯେଉଁଟା ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ହେଇଥିଲା, ଅଗଷ୍ଟ 18 ତାରିଖ ସାରା ଓଡ଼ିଶା 314 ବ୍ଲକ ଘେରାଉ କରାଯିବ। ସ୍ଥାନୀୟ ଜିଲ୍ଲା କଂଗ୍ରେସ କମିଟିର ସଭାପତିଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ, ଏମପି, ପୂର୍ବତନ ଏମପି ଏବଂ ସମସ୍ତ କଂଗ୍ରେସ ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନେ ସେଥିରେ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି। ଏ ଯେଉଁ କାର୍ଯ୍ୟକ୍ରମ ରହିଛି 9 ଦଫା କାର୍ଯ୍ୟକ୍ରମ, ସେଟା ଆପଣମାନଙ୍କୁ ଆମେ ବିସ୍ତାର ଭାବେ କହିଦେବାକୁ ଚାହୁଁ। 15ରୁ 50% ପର୍ଯ୍ୟନ୍ତ ଯେଉଁ କୃଷି କାରବାର ଚାଲିଛି ଓଡ଼ିଶାରେ, ସେଟା ବ୍ଲକ ଲେଭେଲରେ ବନ୍ଦ କରାଯାଉ। ବର୍ତ୍ତମାନ ଯେଉଁ 50 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ କହିଛନ୍ତି ପଞ୍ଚାୟତକୁ, ସେ ପଞ୍ଚାୟତକୁ ସେଟା ଦିଆଯାଉ ଏବଂ ଗ୍ରାମ ସଭାରେ ପାସ୍ କରିକି ସେଟା ଖର୍ଚ୍ଚ କରାଯାଉ। ଇଲେକ୍ଟ୍ରିସିଟିର ଯେଉଁଟା ଲୋ ଭୋଲ୍ଟେଜ, ପାୱାର କଟ୍ ଏବଂ ଟାଟା ଯେଉଁ ଦର ବୃଦ୍ଧି କରିଛି ତାକୁ ଇମିଡ଼ିଏଟ୍ ବନ୍ଦ କରାଯାଉ। 2,26,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଯେଉଁଟା ବିଭିନ୍ନ ଡିପାର୍ଟମେଣ୍ଟ ଓଡ଼ିଶା ରାଜ୍ୟ ସରକାର ପାଖରେ ଖାଲି ଅଛି, ସେଟା ତୁରନ୍ତ ଯୁବକମାନଙ୍କୁ, ସେ ଯୁବତୀମାନଙ୍କୁ ସେଥିରେ ଭର୍ତ୍ତି କରାଯାଉ। ବେକାର ଯୁବକମାନଙ୍କୁ ଚାକିରି ଦିଅନ୍ତୁ। ଯୁବକ ଯୁବତୀ ଓଡ଼ିଶାର ବେକାର ହେଇକରି ବସିଛନ୍ତି। ଚାଷୀମାନେ ଯେତେବେଳେ ଧାନ ନେଇକି ଯାଉଛନ୍ତି, ଯେଉଁ କଟନୀ ଛଟନୀ ଚାଲିଛି, ସେ କଟନୀ ଛଟନୀକୁ ବନ୍ଦ କରାଯାଉ ଏବଂ ଚାଷୀକୁ